ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 18ଟି ପାଠ କରିବା ଏବଂ ଶ୍ଲୋକ 18ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା, ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 18ଟି ପାଠ କରିବା। ତେବେ ଚାଲନ୍ତୁ, ଆମ୍ଭେମାନେ ପ୍ରଥମେ ମହାମନ୍ତ୍ରଟିକୁ ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବଂ ଆପଣମାନଙ୍କୁ ଶ୍ଲୋକ 18ଟିର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଅନ୍ତବନ୍ତ ଇମେ ଦେହା ନିତ୍ୟସୋକ୍ତାଃ ଶରୀରିଣଃ ଅନାସୀନୋ ପ୍ରମେୟସ୍ୟ ତସ୍ମାଜ୍ଯୁଧ୍ୟସ୍ୱ ଭାରତ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 18ଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି ଏବଂ ତାପରେ ମୁଁ ଆପଣମାନଙ୍କୁ ତା'ର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତା'ର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇକରି କହିବି। ଅବିନାଶୀ, ଅକଳନୀୟ ଏବଂ ସନାତନ ଆତ୍ମାର ଏହି ଜଡ଼ ଶରୀର କେବଳ ବିନାଶଶୀଳ ଅଟେ। ତେଣୁ ହେ ଭରତ ବଂଶଜ, ତୁମେ ଯୁଦ୍ଧ କର। ଅର୍ଥାତ୍ ଏହି ଶ୍ଲୋକଟିକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇକରି କହିଛନ୍ତି, କାହିଁକି ନା ଅର୍ଜୁନ ତାଙ୍କର ମାନେ କି କୌରବମାନଙ୍କ ପକ୍ଷରେ ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କର ମାନେ କି ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତଙ୍କୁ ଦେଖିକିନା ସିଏ ଯୁଦ୍ଧରୁ ଓହରି ଯିବାକୁ ଡିସିସନ୍ ନେଉଥିଲେ ଏବଂ ସିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେଇ ସବୁ କଥା ସେ ବୁଝେଇବାକୁ ଚେଷ୍ଟା କରୁଥିଲେ। ତାର ପ୍ରତି ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି ଶ୍ଲୋକଟିକୁ କହିଛନ୍ତି। ଏବେ ମୁଁ ଆପଣମାନଙ୍କୁ ତାର ଭାବାର୍ଥଟି ବୁଝାଇ କରି କହିବି। ଏହି ଜଡ଼ ଶରୀର ସ୍ୱଭାବତଃ ବିନାଶଶୀଳ। ଏହା ସଙ୍ଗେ ସଙ୍ଗେ ବିନଷ୍ଟ ହୋଇପାରେ କିମ୍ବା 100 ବର୍ଷ ପରେ ହୋଇପାରେ। ଏହା କେବଳ ସମୟର କଥା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହାକୁ ରକ୍ଷା କରାଯାଇ ପାରିବ ନାହିଁ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଆମର ଯେଉଁ ଏ ଶରୀର ଅଛି, ସେଇଟା ହେଉଛି ବିନାଶଶୀଳ, ମାନେ କି ଏହି ଶରୀରର ଅନ୍ତ ତ ଦିନେ ନା ଦିନେ ହେବ। ମାନେ କି ଜଣେ ମଣିଷ ଯଦି ଜଣେ ଜନ୍ମ ହେଇଛି, ତାହେଲେ ତାର ମୃତ୍ୟୁ ମଧ୍ୟ ସେଇଟା ତ ନିର୍ଦ୍ଦିଷ୍ଟ ନା, ତ ଆପଣ ସେଟାକୁ ବଦଳାଇ ପାରିବେନି। ତେବେ ଆପଣ ଯେଉଁ ଯୁଦ୍ଧ କରିବେ, ଆପଣଙ୍କ ଯୁଦ୍ଧ କରିବା ଫଳରେ ଯଦି ଆପଣଙ୍କର କିଏ ପରିବାର ବର୍ଗ କୌରବମାନଙ୍କ ପକ୍ଷରେ ଯଦି କାହାର ବି ମୃତ୍ୟୁବରଣ ହୁଏ, ତ ସେଇଟା ଆପଣଙ୍କ ହାତରେ ନାହିଁ। ସେଇଟା ସେମାନଙ୍କର ଯିବାର ସମୟ ଥିବ, ସେଥିପାଇଁ ସେମାନେ ମୃତ୍ୟୁବରଣ କରିବେ। ଏଇଟା ତ ନିର୍ଦ୍ଦିଷ୍ଟ, ଜଣେ ଆସିଛି ମାନେ ସିଏ ତ ମାନେ କି ଯିବ ହିଁ ନା। ତ ଆପଣ ସେଇ ଜିନିଷରେ ଯଦି ଏତେ ଦୁଃଖ କରିକିନା ଯୁଦ୍ଧରୁ ବାହାରିଯିବେ ବୋଲି ନିଷ୍ପତ୍ତି ନେବେ, ତାହେଲେ ସେଇଟା ହେଉଛି ଆପଣଙ୍କର ଭୁଲ। ତେବେ ଏହାପରେ କୁହାଯାଇଅଛି ଯେ ଏହା କେବଳ ସମୟର କଥା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହାକୁ ରକ୍ଷା କରାଯାଇ ପାରିବ ନାହିଁ। ଆତ୍ମା ଏଡ଼େ ସୂକ୍ଷ୍ମ ଯେ ଏହାକୁ ଶତ୍ରୁ ମଧ୍ୟ ଦେଖିପାରିବ ନାହିଁ, ଆଉ ମାରିବା କଥା ବା କ'ଣ କହିବା। ପୂର୍ବ ଶ୍ଲୋକରେ ବର୍ଣ୍ଣନାନୁଯାୟୀ ଏହା ଏତେ କ୍ଷୁଦ୍ର ଯେ ଏହାର ଆକାର ପ୍ରକାର ବିଷୟରେ କିଛି ଧାରଣା କରାଯାଇ ପାରିବ ନାହିଁ। ଯେମିତିକି ମୁଁ ଆପଣମାନଙ୍କୁ ଶ୍ଲୋକ 17 ଭିଡ଼ିଓରେ କହିଥିଲି ଯେ ଆମର ଆତ୍ମାର ଆକାରଟି କେତିକି ସୂକ୍ଷ୍ମ, ସେଇ ବିଷୟରେ ଏଠି ମଧ୍ୟ କୁହାଯାଇଛି। ଆପଣମାନେ ଯଦି ମୋର ପ୍ରିଭିୟସ୍ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ତେବେ ଆପଣମାନେ ପ୍ରଥମେ ମୋର ଶ୍ଲୋକ 17 ଭିଡ଼ିଓଟି ନିହାତି ଭାବରେ ଚେକ୍ କରନ୍ତୁ, ସେଟାକୁ ପୁରା ଦେଖନ୍ତୁ, ଦେନ୍ ଯାଇକିନା ଆପଣମାନେ ଶ୍ଲୋକ 18 ଭିଡ଼ିଓଟି ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଶ୍ଲୋକ 17ର ଭିଡ଼ିଓଟି ମଧ୍ୟ ତା'ର ଲିଙ୍କ୍ ମଧ୍ୟ ମୁଁ ଆଟାଚ୍ କରିଦେବି। ତେବେ ଏହାପରେ କୁହାଯାଇଛି ଯେ ପୂର୍ବ ଶ୍ଲୋକର ବର୍ଣ୍ଣନା ଅନୁଯାୟୀ, ଏଇଟା ମୁଁ ଆପଣମାନଙ୍କୁ କହିଲି। ତେବେ କୁହାଯାଇଛି ଯେ ତେଣୁ ଉଭୟ ଦୃଷ୍ଟିରୁ ଦୁଃଖର କୌଣସି କାରଣ ହିଁ ନାହିଁ, କାରଣ ଜୀବାତ୍ମାକୁ ହତ୍ୟା କରାଯାଇ ପାରିବ ନାହିଁ। ତେଣୁ ଏହା ଅବିନାଶୀ କିମ୍ବା ଏହି ଜଡ଼ ଶରୀରକୁ ସବୁଦିନ ପାଇଁ ରକ୍ଷା କରାଯାଇ ପାରିବ ନାହିଁ। ତେଣୁ ଏହା ହେଉଛି ବିନାଶଶୀଳ। ତେବେ ଏଇଠି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କାହାର ଆତ୍ମାକୁ ଆମେ ବିନାଶ କରିପାରିବା ନାହିଁ, କାହିଁକିନା ଆତ୍ମାର ଆକାର କେତେ ସୂକ୍ଷ୍ମ ସେଇଟା ମୁଁ ଆଗ ମାନେ କି ଆଗ ଶ୍ଲୋକରେ ମୁଁ ସେଇଟା ଆପଣମାନଙ୍କୁ କହିଛି। ଯେମିତିକି ଆମର ମାନେ କି ଆମର ଯେଉଁ ହେୟାର ଥାଏ, ତାର 100 ଭାଗ କରିବା ଏବଂ 100 ଭାଗରୁ ଯେଉଁ ଗୋଟେ ପାର୍ଟ ବଞ୍ଚିବ, ତାକୁ ଯେତେବେଳେ ଆମେ 100 ଭାଗ କରିବା, ସେତିକି ସୂକ୍ଷ୍ମ ହେଉଛି ଆମର ଆତ୍ମାର ଆକାର। ତେଣୁ ଶତ୍ରୁ ମଧ୍ୟ ଆମ ଆତ୍ମାକୁ ଦେଖିପାରିବନି, ତେବେ ତାକୁ ବିନାଶ କରିବା ହେଉଛି ବହୁତ ଦୂରର କଥା। ତେବେ ସେଇ କଥାଟିକୁ ଏହା ମାନେ କି ଏଠାରେ କୁହାଯାଇଅଛି। ତେବେ ଏହାପରେ କୁହାଯାଇଅଛି ଯେ ସୂକ୍ଷ୍ମ ଜୀବାତ୍ମା ତାର କର୍ମାନୁଯାୟୀ ଏହି ଜଡ଼ ଶରୀର ଧାରଣ କରିଅଛି ଏବଂ ସେଥିପାଇଁ ଧର୍ମନୀତି ଅନୁସରଣ କରିବା ଉଚିତ। ବେଦାନ୍ତ ସୂତ୍ରରେ ଜୀବାତ୍ମାକୁ ଆଲୋକ ରୂପେ ବର୍ଣ୍ଣନା କରାଯାଇଅଛି, କାରଣ ତାହା ପରମ ଆଲୋକର ଅଂଶ ବିଶେଷ ଅଟେ। ଯେପରି ସୂର୍ଯ୍ୟାଲୋକ ସମଗ୍ର ବ୍ରହ୍ମାଣ୍ଡକୁ ରକ୍ଷା କରୁଛି, ସେହିପରି ଆତ୍ମାର ଆଲୋକ ଏହି ଜଡ଼ ଶରୀରକୁ ରକ୍ଷା କରୁଅଛି। ଜୀବାତ୍ମା ଏହି ଜଡ଼ ଶରୀରରୁ ବାହାରି ଗଲା କ୍ଷଣି ଏହି ଶରୀର ପଚିବାକୁ ଆରମ୍ଭ କରିଥାଏ। ମାନେ କି ଆପଣମାନେ ଏଇଟା ରିଅଲ୍ ଲାଇଫ୍ରେ ଆପଣମାନେ, ମାନେ କି ଆକ୍ଚୁଆଲି ମୁଁ ଯେତେବେଳେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି ଯେ ମୁଁ ଯେତେବେଳେ କିଛି ବର୍ଷ ଆଗରୁ, ମୁଁ ଏବେ ବି ଖାଲି କିଛି ବର୍ଷ ଆଗରୁ ବୋଲି ନୁହେଁ, ଏବେ ବି ମୁଁ ସେ ଜିନିଷଟା ଭାବେ ଯେ ଗୋଟେ ମଣିଷ ଯେତେବେଳେ ତାର ମୃତ୍ୟୁବରଣ ହେଇଯାଏ, ଅର୍ଥାତ୍ ତାର ଆତ୍ମାଟା ତା ଦେହରୁ ବାହାରିଯାଏ, ଜଷ୍ଟ କିଛି ଘଣ୍ଟାରେ କିମ୍ବା ଯଦି ଗୋଟେ ଦିନ ବି ଯଦି ସେ ଡେଡ଼୍ ବଡ଼ିକୁ ଆମେ ଯଦି ରଖିଦେଉ, ତା ଭିତରୁ ମାନେ କ'ଣ, ମାନେ ସେଇ ଯେଉଁ ବଡ଼ିଟା ଥାଏ ସେଇଟା ମାନେ କି ଦୁର୍ଗନ୍ଧ ସେଇଠୁ ମାନେ ବାହାରେ, ସେଇଟା ପଚିବାକୁ ଆରମ୍ଭ କରେ। ମାନେ କି ଆମର ଯେଉଁ ଫିଜିକାଲ୍ ଆପିୟରେନ୍ସ, ଆମର ଯେଉଁ ରକ୍ତ ମାଂସର ଶରୀର, ସେଇଟା ଧୀରେ ଧୀରେ ଖରାପ ହେବାକୁ ଆରମ୍ଭ କରେ। କିନ୍ତୁ ଆମେ ସେଇ ବଡ଼ିକୁ ଧରିକିନା ଆମେ ବର୍ଷ ବର୍ଷ ଧରିକିନା ଆମେ ବଞ୍ଚିକି ଆସୁଛୁ, କିଛି ହେଉନି। କିନ୍ତୁ ଜଷ୍ଟ ଡେଥର କିଛି ସମୟ ପରେ ହିଁ ଆମର ଆତ୍ମାଟି ମାନେ କି କ'ଣ ହୁଏ ନା ବାହାରିଯାଏ। ମାନେ କି ଯେହେତୁ ବାହାରିଯାଏ, ସେଥିପାଇଁ ଆମର ବଡ଼ି ମାନେ କି ସେଇଟା ପଚିବାକୁ ଆରମ୍ଭ କରେ। ଆପଣମାନେ ଯଦି ଡିପଲି ଏଇ ଜିନିଷଟାକୁ ଭାବିବେ, ତାହେଲେ ଏଇଟା ମାନେ କି ବହୁତ ହି ମାନେ କି ମିରାକଲ୍ ଭଳିଆ କଥା ଯେ ଭଗବାନଙ୍କର ସୃଷ୍ଟି ଆପଣମାନେ ଦେଖନ୍ତୁ ଯେ କେବଳ ଆମର ଆତ୍ମାର ଆକାର ଏତେ ଛୋଟ ହେଲା ପରେ ମଧ୍ୟ ସେଇଟା ଯେତେବେଳେ ଆମର ବଡ଼ିରେ ଥାଉଛି, ଆମର ବଡ଼ି କେତେ ହେଲ୍ଦି ରହୁଛି, ମାନେ ଭଲ ରହୁଛି। ଆମେ ଯଦି 2 ଦିନ ନ ବି ଖାଇବା, ତାହେଲେ ବୋଧେ କିଛି ବି ଏତେ ସେମିତି କିଛି ଇଫେକ୍ଟ ଦେଖେଇବନି। କିନ୍ତୁ ଆତ୍ମା ଭଳିଆ ଏତେ ସୂକ୍ଷ୍ମ ଜିନିଷ ଆମ ଶରୀରରୁ ଯେତେବେଳେ ବାହାରି ଯାଉଛି, ସେଇଟା କିଛି ଘଣ୍ଟାରେ ହିଁ ମାନେ କି ଆମ ଶରୀରର ଅବସ୍ଥା କ'ଣ ହେଇଯାଉଛି। ମାନେ ଆମ ମାନେ କି ଏତେ ଯେଉଁ ଆମେ ବର୍ଷ ବର୍ଷ ଧରିକିନା ଆମେ ଖାଇଛେ ପିଇଛେ, ଯେତେ ପ୍ରୋଟିନ୍, ଭିଟାମିନ୍, ଇଏ ସିଏ ସବୁ କିଛି ଆମେ କରୁଛେ, ମାନେ ତାର ଫାଇଦା ହିଁ କ'ଣ କିଛି? ଜଷ୍ଟ ମାନେ ସବୁ କିଛି ଗୋଟେ ଆଡ଼େ ଆଉ ଆମ ଆତ୍ମାର ଆମ ଶରୀର ଭିତରେ ରହିବା ସେଇଟା ହେଉଛି ଆଉ ଗୋଟେ ଆଡ଼େ। ମାନେ କି ଆକ୍ଚୁଆଲି ଏଇଟା ମାନେ କେମିତି ହୁଏ, କ'ଣ ପାଇଁ ହୁଏ, ସେ ଜିନିଷଟା ମୁଁ ବି ସେତିକି ଭଲ ଭାବରେ ଜାଣିନି। ସେଇଟା ଆମକୁ ଡିଟେଲ୍ ଇନଭେଷ୍ଟିଗେସନ୍, ଡିଟେଲ୍ ଆନାଲିସିସ୍ କରିଲା ପରେ ହିଁ ସାୟଦ ଏଇସବୁ ଜିନିଷ ବିଷୟରେ ମୋର ନଲେଜ୍ ହେଇପାରିବ। ଆପଣମାନଙ୍କର ଯଦି ଏଇ ବିଷୟରେ କିଛି ନଲେଜ୍ ଅଛି, ତାହେଲେ ଆପଣମାନେ ନିହାତି ଭାବରେ ମାନେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆମର ଶରୀରରୁ ଆତ୍ମା ବାହାରି ସାରିଲା ପରେ ମାନେ କ'ଣ ପାଇଁ ସେଇଟା ଏତେ ଦୁର୍ଗନ୍ଧ ବାହାରେ, ଆମ ଶରୀର କ'ଣ ପାଇଁ ଖରାପ ହେବାକୁ ଲାଗେ। ତ ସେଇଟା ଏଠାରେ କୁହାଯାଇଛି ଯେ ସେଥିପାଇଁ ଧର୍ମ କୁହାଯାଇଛି ଯେ ସୂକ୍ଷ୍ମ ଜୀବାତ୍ମା ତାର କର୍ମାନୁଯାୟୀ ଏହି ଜଡ଼ ଶରୀର ଧାରଣ କରିଅଛି, ସେଥିପାଇଁ ଧର୍ମନୀତି ଅନୁସରଣ କରିବା ଉଚିତ। ବେଦାନ୍ତ ସୂତ୍ରରେ ଜୀବାତ୍ମାକୁ ଆଲୋକ ରୂପେ ବର୍ଣ୍ଣନା କରାଯାଇଅଛି, କାରଣ ପରମ ଆଲୋକର ଅଂଶ ବିଶେଷ ଅଟେ। ଯେପରି ସୂର୍ଯ୍ୟାଲୋକ ସମଗ୍ର ବ୍ରହ୍ମାଣ୍ଡକୁ ରକ୍ଷା କରୁଛି, ସେହିପରି ଆତ୍ମାର ଆଲୋକ ଏହି ଜଡ଼ ଶରୀରକୁ ରକ୍ଷା କରୁଛି। ଅର୍ଥାତ୍ ଏଠାରେ ମଧ୍ୟ ପୂର୍ବ ଶ୍ଲୋକ ଭଳି ଏଠାରେ ସୂର୍ଯ୍ୟର ଆଲୋକ ସହିତ ଆମର ଆତ୍ମାକୁ, ମାନେ ସୂର୍ଯ୍ୟର ଆଲୋକରୁ ଯେଉଁ କିରଣରେ ଥିବା ଅଣୁମାନଙ୍କ ସହିତ ଆମର ଆତ୍ମାର ଆକାରକୁ, ଅର୍ଥାତ୍ ଆମର ଆତ୍ମାକୁ ତା ସହିତ କମ୍ପାରିଜନ୍ କରାଯାଇଅଛି। ତେଣୁ ଏଠାରେ କୁହାଯାଇଛି, ଯେପରି ସୂର୍ଯ୍ୟାଲୋକ ସମଗ୍ର ବ୍ରହ୍ମାଣ୍ଡକୁ ରକ୍ଷା କରୁଅଛି, ଠିକ୍ ସେହିଭଳି ଭାବରେ ଆମର ଆତ୍ମାର ଆଲୋକ ମଧ୍ୟ ଆମର ଏହି ଜଡ଼ ଶରୀରକୁ, ଆମର ଏତେ ବଡ଼ ଆକାର ଥିବା ଶରୀରକୁ ମଧ୍ୟ ଏଇଟା ସେ ରକ୍ଷା କରୁଛି। ଜୀବାତ୍ମା ଏହି ଜଡ଼ ଶରୀରରୁ ବାହାରି ଗଲା କ୍ଷଣି ଏହି ଶରୀର ପଚିବା ଆରମ୍ଭ କରେ। ତେଣୁ ଏଥିରୁ ଜଣାଯାଉଛି ଯେ ଜୀବାତ୍ମା ଏହି ଶରୀରକୁ ରକ୍ଷା କରିଥାଏ, ଏହି ଶରୀରରେ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ଅର୍ଜୁନଙ୍କୁ ଉପଦେଶ ଦିଆଯାଇଅଛି ଯେ ଯୁଦ୍ଧ କର ଏବଂ ଧର୍ମ ସଂସ୍ଥାପନା ଅର୍ଥରେ ଜଡ଼ ଶରୀରକୁ ବିନାଶ କର। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଶ୍ଲୋକ 18 ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣମାନଙ୍କୁ ଏହି ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା ଏବଂ ମଝିରେ ମୁଁ ଆପଣମାନଙ୍କୁ ଯେଉଁ କ୍ୱେଶ୍ଚିନ୍ଟେ ପଚାରିଛି ତାର ଆନ୍ସର୍ ମଧ୍ୟ ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ମୋର ଭିଡ଼ିଓଟି ଆପଣମାନଙ୍କୁ କେଉଁଭଳି ଭାବରେ ଲାଗିଲା ଆପଣମାନେ ନିହାତି ଭାବରେ ମୋତେ କୁହନ୍ତୁ। ଜୟ ଜଗନ୍ନାଥ।